ଚାଲ, ଆଜି ଆମେ ଆରମ୍ଭ କରିବା ପଲିଟିକାଲ ସାଇନ୍ସର ପ୍ରଥମ ବିଷୟ, ଭାରତରେ ଗଣତନ୍ତ୍ର। ଏଥିରେ ଆମେ ପଢ଼ିବାକୁ ଯାଉଛେ ଗଣତନ୍ତ୍ରର ଅର୍ଥ କ'ଣ, ସଂଜ୍ଞା କ'ଣ, ଲକ୍ଷଣ କ'ଣ ଆଉ ପ୍ରକାରଭେଦ। ଚାଲ, ବେଶୀ ଡେରି ନ କରିକି ଆରମ୍ଭ କରିବା। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଭାଷା ଡେମୋସ୍ ଅର୍ଥ ଗଣ ଏବଂ କ୍ରାଟୋସ୍ର ଅର୍ଥ କ୍ଷମତା, ଏହି ଦୁଇଟି ଶବ୍ଦରୁ ଆସିଅଛି, ଯାହାର ଅର୍ଥ ଲୋକମାନଙ୍କର ଶାସନ। ସାମାଜିକ ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ। ଏଇଟା ମନେ ରଖିଥିବ ସମସ୍ତେ। ସଂଜ୍ଞାରେ କ'ଣ କ'ଣ ଅଛି ଚାଲ ଦେଖିବା। ଲର୍ଡ଼ ବ୍ରାଇସଙ୍କ ମତରେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ଲୋକଙ୍କ ହାତରେ ଦିଆଯାଇଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଆମର ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି କ'ଣ ନା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଓ ଜନକଲ୍ୟାଣ ପାଇଁ ପ୍ରଚଳିତ ସରକାର ହିଁ ଗଣତନ୍ତ୍ର। ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସରକାର ଭାଗିଦାରୀ ରହିଥାନ୍ତି। ଗଣତନ୍ତ୍ରର ଲକ୍ଷଣ ଚାଲ ଦେଖିବା। ଗଣତନ୍ତ୍ରର ବିଶେଷ ଲକ୍ଷଣ ବା ମୌଳିକ ନୀତି ହେଲା ଜନସାଧାରଣଙ୍କର ସାର୍ବଭୌମତା। ସେମାନେ ହିଁ ବାସ୍ତବ କ୍ଷମତାର ଅଧିକାରୀ। ଏ ଯେଉଁ ଗଣତନ୍ତ୍ର ଶାସନଟି କ'ଣ? ଗଣ ହେଲା ଲୋକମାନେ ଆଉ ତନ୍ତ୍ର ହେଲା ଶାସନ, ଲୋକମାନଙ୍କର ଶାସନ, ଲୋକମାନଙ୍କୁ ନେଇକି ଶାସନଟା ଗଣତନ୍ତ୍ର ହେଇଛି। ଏଥିରେ ସମସ୍ତେ ସମାନ ଅଟନ୍ତି, କାରଣ ଏଠାରେ ଆଇନ ଶାସନ ଚାଲେ। ତେଣୁ ଲୋକଙ୍କ ପାଇଁ ଗୃହୀତ ଏବଂ ଲିଖିତ ସମ୍ବିଧାନ ଅଛି। ଗୃହୀତ ଏବଂ ଲିଖିତ ସମ୍ବିଧାନ ବିଷୟରେ ତୁମେ 7 କ୍ଲାସ୍ରେ ପଢ଼ିଥିବ, ତେଣୁ ସେ ବିଷୟରେ କିଛି କହୁନି। ରାଜନୈତିକ ସମାନତା ଏବଂ ବ୍ୟକ୍ତି ସ୍ୱାଧୀନତାର ମୂଳ ମନ୍ତ୍ର ଉପରେ ଗଣତନ୍ତ୍ର ପ୍ରତିଷ୍ଠିତ। ଏଥିରେ ବ୍ୟକ୍ତିର ଧର୍ମ, ସଂସ୍କୃତି, ଚଳଣିକୁ ନେଇ ବ୍ୟକ୍ତିର ସ୍ୱତନ୍ତ୍ର ଅର୍ଥ ଏବଂ ଅଧିକାରର ଗଣତନ୍ତ୍ରରେ ସ୍ୱୀକୃତ ହୋଇଥାଏ। ଆଧୁନିକ ଗଣତନ୍ତ୍ରରେ ଯେଉଁ ପାର୍ଟିର MP ଏବଂ MLA ମାନେ ଅଧିକ ସଂଖ୍ୟାରେ ଜିତିଥାନ୍ତି, ସେହି ପାର୍ଟିଟି ସରକାର ଗଠନ କରିଥାଏ। ଯେମିତିକି ଏଥର ଆମର ବିଜେପି ପାର୍ଟି ଅଧିକ ସଂଖ୍ୟାରେ ଜୟଯୁକ୍ତ କଲା, ତେଣୁ ସେ ଏବେ ଶାସନ ଚଲାଉଛି। ଗଣତନ୍ତ୍ରର ଶ୍ରେଣୀ ବିଭାଗ ହେଲା ଦୁଇ ପ୍ରକାର, ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ଆମେ ଦେଖିବା ଚାଲ ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟରେ ସେଠାକାର ନାଗରିକମାନେ ଗୋଟିଏ ସ୍ଥାନରେ ରହି ବସବାସ କରୁଥିବାରୁ ସେଠାରେ ଆଇନ ପ୍ରଣୟନ, ନୀତି ନିର୍ଦ୍ଧାରଣ ଏବଂ ସରକାରୀ କାର୍ଯ୍ୟଗୁଡ଼ିକ କରିପାରୁଥିଲେ। କାରଣ ସେତେବେଳେ ନଗର ରାଜ୍ୟଗୁଡ଼ିକ କ୍ଷୁଦ୍ର ଥିଲା ଏବଂ ଜନସଂଖ୍ୟା ମଧ୍ୟ କମ୍ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖାଯାଏ। ସେଠାରେ ତିନିଟି ପନ୍ଥା ରହିଅଛି, ଯାହାକି ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ଦେଖାଯାଇଥାଏ। ଏକରେ ଗଣଭୋଟ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର। ଚାଲ ଗଣଭୋଟ ଦେଖିବା। ବ୍ୟବସ୍ଥାପକ ସଭାରେ ଯେଉଁ କୌଣସି ଆଇନ ପ୍ରଣୟନ କରିବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପିତ କରାଯାଏ। ଗଣଭୋଟ ଯଦି ସେହି ଆଇନକୁ ପାସ୍ କରିବା ପାଇଁ ଚାହିଁବେ, ତେବେ ତାହା କାର୍ଯ୍ୟକାରୀ ହୋଇଥାଏ। ଉଦାହରଣ, ବର୍ତ୍ତମାନ ଯେଉଁ SC ST quota reservation ପାଇଁ ନୂଆ ନିୟମ ଲାଗୁ ଅଛି, ତାହାକୁ ଯଦି ଲୋକମାନେ ବିରୁଦ୍ଧ କଲେ ଏହା ହୁଏତ ହଟିଯାଇପାରେ। ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ କୁହାଯାଏ। ଗଣ ଉଦ୍ୟୋଗ, ଦୁଇରେ ଅଛି ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗ କ'ଣ? ଗଣ ଉଦ୍ୟୋଗରେ ଲୋକମାନେ ବ୍ୟବସ୍ଥାପକ ସଭାରେ ନିଜ ଦ୍ୱାରା ଲିଖିତ ନିୟମକୁ ବ୍ୟବସ୍ଥାପିକ ନିକଟରେ ମଞ୍ଜୁର କରିବା ପାଇଁ ପଠାଇଥାନ୍ତି ଏବଂ ସେ ଯଦି ମଞ୍ଜୁର କଲେ ତାହା କାର୍ଯ୍ୟକାରୀ ହେବ।
ଉଦାହରଣ ସ୍ୱରୂପ, ଯଦି ଆମେ ଚାହିଁବା ଓଡ଼ିଶାରେ ବିନା ହେଲମେଟରେ ଗାଡ଼ି ଚଲେଇବାରେ କଡ଼ା ଫାଇନ୍ରୁ ବଞ୍ଚିତ କରାଯାଉ ବୋଲି ଲୋକମାନେ ଅପିଲ କଲେ ସୁପ୍ରିମକୋର୍ଟକୁ, ସେ ଯଦି ବିଲ୍ ପାସ୍ କରିଦେଲା, ତାହେଲେ ଆଉ ଚାଲାଣ କାଟିବନି। ଚାଲ 3 ନମ୍ବରକୁ, ପ୍ରତ୍ୟାହାର। ପ୍ରତ୍ୟାହାର କ'ଣ? ଗୋଟେ ନିର୍ବାଚିତ ପ୍ରତିନିଧି ଯଦି କାର୍ଯ୍ୟ ସନ୍ତୋଷଜନକ ନ ହେଲେ ତାକୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ହଟାଇ ଦିଆଯିବାର ଅଧିକାର ଜନଗଣଙ୍କ ହାତରେ ରହିଥାଏ। ଏହାକୁ ପ୍ରତ୍ୟାହାର କୁହାଯାଏ। ଧର ଇଲେକ୍ସନ୍ ହେଲା, MP ହେଉ କି MLA ହେଉ, ସେମାନେ ଭୋଟ ପାଇକି ଜିତିଗଲେ। ସେ ଯଦି କିଛି ଭୁଲ କାମ କଲେ, ତାହେଲେ ତାକୁ ସେ ପଦରୁ ହଟାଇବାକୁ ପଡ଼ିବ। ଏଇ ପାୱାରଟା ଲୋକମାନଙ୍କ ହାତରେ ଥାଏ। ଏବେ ଦେଖିବା ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର କ'ଣ? ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ସେମାନଙ୍କ ପ୍ରତିନିଧିମାନଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ ଥାଆନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏଠାରେ ଗୋଟେ କଥା ଦେଖ, ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ବାସ୍ତବ କ୍ଷମତାର ଅଧିକାରୀ ହୋଇଥାନ୍ତି। ଏଇଟା ମୁଁ ଆଗରୁ ବି କହିଛି।